ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଏଥିସହିତ 25ରେ ଆଉ ଏକ ଲଘୁଚାପ ସୃଷ୍ଟି ହେଉଥିବାରୁ ଆଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ହୀରାକୁଦ ଡ୍ୟାମ୍ ଆଜି ଛାଡ଼ିଛି ପ୍ରଥମ ବନ୍ୟା ଜଳ। ଏହା ତଳମୁଣ୍ଡରେ ପହଞ୍ଚିବା ବେଳକୁ ଲଘୁଚାପ ବର୍ଷା ନଦୀ ଫୁଲାଇବା ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ଉତ୍ତର ଭାରତରେ ଜାରି ରହିଛି ବର୍ଷା ବିତ୍ପାତ।
ଲାଗ ଲାଗ ଲଘୁଚାପ, ତୁହାକୁ ତୁହା ବର୍ଷା, ପୁଣି ଆସୁଛି ଆଉ ଏକ ଲଘୁଚାପ। ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, 25ରେ ନେବ ଲଘୁଚାପର ରୂପ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୋଳ, ଢେଙ୍କାନାଳ, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 27 ତାରିଖ ଯାଏଁ ଉପକୂଳ, ଉତ୍ତର, ଆଭ୍ୟନ୍ତର ଓ ପଶ୍ଚିମ ଓଡ଼ିଶାରେ କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ହେଲେ ଦକ୍ଷିଣ ଓଡ଼ିଶାରେ କିଛି ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ସେହିପରି ଛତିଶଗଡ଼ରେ ବର୍ଷାର ପରିମାଣ ଅଧିକ ରହୁଥିବାରୁ ମହାନଦୀରେ ଜଳସ୍ତର ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି।
ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ଆମର ପରବର୍ତ୍ତୀ 24 ଘଣ୍ଟାରେ ସେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହି ଲଘୁଚାପ କ୍ଷେତ୍ର ପ୍ରଭାବରେ 25 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ 26 ତାରିଖ ଠାରୁ 25ର ଠାରୁ ଆମର ବର୍ଷାର ପରିମାଣ ମଧ୍ୟ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଆମର ଆଜି ଆଗାମୀ 24 ଘଣ୍ଟା ପାଇଁ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
25 ତାରିଖରେ, 24 ତାରିଖରେ ଘୂର୍ଣ୍ଣିବଳୟ ସ୍ପଷ୍ଟ ହୋଇପାରେ ବା 25 ତାରିଖରେ ଘୂର୍ଣ୍ଣିବଳୟ, 24 ତାରିଖ ଯଦି ଘୂର୍ଣ୍ଣିବଳୟ ସ୍ପଷ୍ଟ ହେଲା, ତାହେଲେ 25 ତାରିଖକୁ ଆପଣଙ୍କ ଲଘୁଚାପ କ୍ଷେତ୍ର ବନିପାରେ। ଆଉ ଆଜି ଏତେ କ୍ଲିୟର କଟ୍ ଘୂର୍ଣ୍ଣିବଳୟ ଦେଖାଉନି, କିନ୍ତୁ 24 ତାରିଖ ଯଦି ଘୂର୍ଣ୍ଣିବଳୟ ସ୍ପଷ୍ଟ ହେବ ତାହେଲେ 25 ତାରିଖକୁ ଆପଣଙ୍କ ଲଘୁଚାପ କ୍ଷେତ୍ର ବନିପାରେ। କିନ୍ତୁ ଲଘୁଚାପ କ୍ଷେତ୍ର ଯେଉଁ ବନୁଛି ଇନିସିଆଲି ଦକ୍ଷିଣ ଓଡ଼ିଶା ପଟରେ ରହୁଛି, ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ କାରଣ ଘୂର୍ଣ୍ଣିବଳୟ ଟିକେ ଷ୍ଟ୍ରଙ୍ଗ ରହୁଛି। ସେ ତା ପ୍ରଭାବରେ ଏଟା ଆପଣଙ୍କର 26 ତାରିଖ ପର୍ଯ୍ୟନ୍ତ ଏପଟରେ ରହିବ ବର୍ଷାର ପରିମାଣ। 26 ତାରିଖ ହେଇପାରେ ଥୋଡ଼ା ଥୋଡ଼ା ଧୀରେ ଧୀରେ ଉତ୍ତର ଆଡ଼ୁ ତାର ଗତି ରହିବ।
ଏପଟେ ଖୋଲିଛି ହୀରାକୁଦ ଗେଟ୍, ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରଥମେ ଖୋଲାଯାଇଥିଲା ବାମ ପାର୍ଶ୍ୱର 7 ନମ୍ବର ଗେଟ୍। ପର୍ଯ୍ୟାୟକ୍ରମେ ଖୋଲିଛି ବାମ ପାର୍ଶ୍ୱର 3ଟି ଓ ଡାହାଣ ପାର୍ଶ୍ୱର 2ଟି ଗେଟ୍। ମୁଣ୍ଡୁଳିରେ ଏହି ବନ୍ୟା ଜଳ ପହଞ୍ଚିବା ପାଇଁ 48 ଘଣ୍ଟା ଲାଗିବ।
5ଟା ଗେଟ୍ ଦେଇକରି ଆମେ 75,000 କ୍ୟୁସେକ୍ ଜଳ ତଳକୁ ଛାଡ଼ୁଛୁ ଏବଂ ତଳମୁଣ୍ଡରେ ବି 85,000, ବର୍ତ୍ତମାନ ସୁଦ୍ଧା 85,000 କ୍ୟୁସେକ୍ ଜଳ ମୁଣ୍ଡଳି ଦେଇ ପାସ୍ କରୁଛି। ତେଣୁ ନଦୀ ଗୁଡ଼ାକ ସବୁ ଯେତେବେଳେ ଶାଖା ନଦୀ, ପ୍ରଶାଖା ନଦୀ ଯେତେ ସବୁ ମହାନଦୀର ସିଷ୍ଟମ୍ ଭିତରେ ଅଛନ୍ତି, ସମସ୍ତେ ଆଲିଭ୍ ହେଇଯାଇଛନ୍ତି, ଆକ୍ଟିଭେଟ୍ ହେଇଯାଇଛନ୍ତି।
ସେପଟେ ଉତ୍ତର ଭାରତରେ ଲାଗି ରହିଛି ବର୍ଷା ଓ ବନ୍ୟା ବିତ୍ପାତ। ଗୁଜରାଟ ଜୁନାଗଡ଼ରେ ବାଦଲ ଫଟା ବର୍ଷା ଯୋଗୁଁ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ନବସାରୀ, ଆମରେଲି ଓ ଜୁନାଗଡ଼ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ଚାରିଆଡ଼େ ପାଣି ମାଡ଼ି ଯାଇଥିବାରୁ ଲୋକେ ଜଳବନ୍ଦୀ ହୋଇପଡ଼ିଛନ୍ତି। ଜୁନାଗଡ଼ ସହରରେ ମଧ୍ୟ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଯୁଆଡ଼େ ଦେଖିବ କେବଳ ପାଣି ଆଉ ପାଣି। କେଉଁଠି କାର୍ ଡଙ୍ଗା ଭଳି ଭାସୁଛି ତ ଆଉ କେଉଁଠି ଶହ ଶହ ଗ୍ୟାସ୍ ସିଲିଣ୍ଡର ପାଣିରେ ଭାସୁଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍କୁ ନିୟୋଜିତ କରାଯାଇଛି। ଏ ହେଉଛି ଅହମ୍ମଦାବାଦ ଏୟାରପୋର୍ଟର ଦୃଶ୍ୟ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବିମାନ ବନ୍ଦରରେ ଲହଡ଼ି ଭାଙ୍ଗୁଛି ପାଣି। ବିମାନ ବନ୍ଦରରେ ଆଣ୍ଠୁଏ ଆଣ୍ଠୁଏ ପାଣି ଦେଖାଦେଇଛି। ଦିଲ୍ଲୀରେ ଯମୁନାର ଜଳସ୍ତର କମୁନି, ଏବେ ବି ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ଆଜି ସକାଳ 9ଟା ସୁଦ୍ଧା 205.81 ମିଟର ଜଳସ୍ତର ରହିଥିଲା। ସେପଟେ ଉତ୍ତରାଖଣ୍ଡରେ ଲାଗି ରହିଛି ଭୂସ୍ଖଳନ, ଯେଉଁଥିପାଇଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି, ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।